ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପଶ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପଶ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ହେ ଜଗବନ୍ଧୁ ଯଦୁନନ୍ଦନ। ଜୟ ହେ ଜଗବନ୍ଧୁ ଯଦୁନନ୍ଦନ। ପ୍ରଭୁ ଅଗତିର ଗତି ଦୀନ ଦୁଃଖ ନାଶନ ହେ ବଂଶୀବଦନ। ପ୍ରଭୁ ବାଳୁତ କାଳେ ପ୍ରଭୁ ପୂତନା ମାରି ଅଷ୍ଟବରସ ପ୍ରଭୁ କଲା ସଂହାରି ହେ ବଂଶୀଧାରୀ। ପ୍ରଭୁ ଅକ୍ରୂର ଆସି ରଥେ ବସାଇ ନେଲା। କୃଷ୍ଣକୁ ଦେଖି କଂସ ଟଳି ପଡ଼ିଲା ହେ ସେ ପାଦେ ଶରଣ, ସେ ପାଦେ ଜଗନ୍ନାଥ ଦାସ ଶରଣ ହେ ପଦ୍ମଲୋଚନ।
ସେହି ଗୁରୁଙ୍କର ଚରଣାରବିନ୍ଦରେ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତ ଜଣାଇ ମା କୁଣ୍ଡେଇଶୁଣୀ ସଂକୀର୍ତ୍ତନ ମଣ୍ଡଳୀ ସେଇ ଗୁରୁଙ୍କର ଚରଣାରବିନ୍ଦରେ ତାର ଏକ ଭକ୍ତି ରୂପକ ପୁଷ୍ପାଞ୍ଜଳିକୁ ଆମ ସମର୍ପିତ କରି ସେଇ ଗୁରୁଙ୍କର ସର୍ବ ସିଦ୍ଧିଦାତା ଜ୍ଞାନଦାତା ପ୍ରଭୁ ଶ୍ରୀ ଚୈତନ୍ୟ ଗୋସାଇଁ ଏବଂ ସେଇ ଗୁରୁଙ୍କର ଶରଣାରବିନ୍ଦରେ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତ।
ସେଇ ଗୁରୁଙ୍କୁ ଅନୁକରଣ କଲେ ସର୍ବପ୍ରଥମେ ଗୁରୁଙ୍କର କଥାକୁ ଅନୁସରଣ କରି ସଂକୀର୍ତ୍ତନ ନୀତି ନିୟମ ଅନୁଯାୟୀ ସେଇ ଗୁରୁଙ୍କର ପଦ୍ମପାଦରେ ସର୍ବପ୍ରଥମେ ଏକ ଭକ୍ତି ରୂପକ ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି।
ତାହାକୁ ଅନୁକରଣ କରି ଆଜ୍ଞା ଘରେ ଘରେ ପରିଚିତ ଶ୍ରୀମଦ ଭାଗବତରେ ଗୁରୁଙ୍କ ବିଷୟରେ ଦୁଇ ପଦ କଥା ଲେଖିଲେ।
ହଁ, କଣ
ଜଗନ୍ନାଥ ଦାସ ଲେଖିଲେ କଣ?
କଣ ଲେଖିଲେ?
ଗୁରୁଙ୍କୁ ନମ ନିବନାର ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ଏ କଳି ଯୁଗରେ ଜିଅନ୍ତା ଠାକୁର।
ଜିଅନ୍ତା ଠାକୁର।
ତେଣୁକରି ଏ କଳି ଯୁଗରେ ସେ ଈଶ୍ୱରଙ୍କ ସହିତ ସମାନ।
ସମାନ।
ଗୁରୁଙ୍କୁ ନମ ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ।
ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା।
ସେ ମକରନ୍ଦ ପାନ କରେ ହେ ତରିଲେ ବ୍ରଜନାରେ।
ଏ ଘୋର ମୋହ ମାୟା କଳ୍ପେ ଜୀବ ଉଦ୍ଧାର ଗୁରୁ ରୂପେ।
ସେ ବ୍ରଜ ନାରୀ ଅଭୟରେ ମନ ମୋର ନିରନ୍ତରେ।
ତେଣୁକରି ସେଇ ଗୁରୁଙ୍କର ଚରଣାରବିନ୍ଦରେ ପ୍ରଥମେ ସମର୍ପିତ।
ସମର୍ପିତ।
ଏ କଳି ଯୁଗରେ ଗୁରୁ ନାମ ହେଉଛି କଣ?
କଣ?
ହରେ ଗୁରୁ ନାମ ଏକ